ନବ ଦାସ ହତ୍ୟା ମାମଲାର ଫାଇଲ୍ ପୁଣି ଥରେ ଖୋଲିବ କି? ସିବିଆଇ ତଦନ୍ତ ପାଇଁ ନବଙ୍କର ପରିବାର ଲିଖିତ ଭାବରେ ସରକାରଙ୍କୁ ଜଣାଇବେ କି? ସିବିଆଇ ତଦନ୍ତ ହେଲେ ହତ୍ୟା ପଛର ଷଡ଼ଯନ୍ତ୍ର ଖୋଲିବ କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। 2 ବର୍ଷ ତଳେ ଆଜିର ଦିନରେ ନବଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରାଯାଇଥିଲା। ଝାରସୁଗୁଡ଼ାରେ ନବଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଝିଅ ଦୀପାଳି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ସେପଟେ ମାମଲାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୂରିଛି 2 ବର୍ଷ। ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ପୁଅ ବିଶାଳ ଏବଂ ଦୀପାଳିଙ୍କ ସମେତ ବହୁ ବଡ଼ ବଡ଼ ନେତା ନବଙ୍କ ସ୍ମୃତିଚାରଣ କରିଛନ୍ତି। ତେବେ 2 ବର୍ଷ ପରେ ବି ଏ ହତ୍ୟାକାଣ୍ଡର ସବୁ କଥା ଉନ୍ମୋଚନ ହୋଇପାରିଲା ନାହିଁ। ଏହି ହତ୍ୟାକାଣ୍ଡକୁ ନେଇ ଏବେ ସମସ୍ତଙ୍କ ମନରେ 5ଟି ପ୍ରଶ୍ନ ଆନ୍ଦୋଳିତ କରୁଛି।
ପୂର୍ବତନ ମନ୍ତ୍ରୀ ତଥା ସେତେବେଳେ ରାଜ୍ୟ ରାଜନୀତିର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା ନବ ଦାସଙ୍କୁ ଯେଉଁ ଢଙ୍ଗରେ ହତ୍ୟା କରାଯାଇଥିଲା, ତାହା ପଛରେ ଲୁଚି ରହିଥିବା କାରଣ ସାମ୍ନାକୁ ଆସିପାରି ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ଯେଉଁ କାରଣ ଦର୍ଶାଯାଇଛି, ତାକୁ ମଧ୍ୟ ନବଙ୍କ ପରିବାର ଲୋକ ଓ ରାଜନୈତିକ ଅନୁଗାମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି। ପ୍ରଶ୍ନ ନମ୍ବର 1, ନବ ଦାସଙ୍କୁ ଗୋପାଳ ଦାସ କାହିଁକି ହତ୍ୟା କଲା? ପ୍ରଶ୍ନ ନମ୍ବର 2, ଗୋପାଳଙ୍କ ସହ ଆଉ କିଏ ହତ୍ୟାକାରୀ ରହିଛି କି? ପ୍ରଶ୍ନ ନମ୍ବର 3, କୋଲ୍ ବ୍ଲକ ପରିବହନକୁ ନେଇ ନବଙ୍କୁ ତତ୍କାଳୀନ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ତାଗିଦ କରିଥିଲେ। ତାଙ୍କ ମୃତ୍ୟୁ ପଛରେ ଏହାର କିଛି କନେକ୍ସନ ରହିଛି କି? ପ୍ରଶ୍ନ ନମ୍ବର 4, ନବ ଦାସଙ୍କୁ ହତ୍ୟା କରିବା ପଛରେ ରାଜନୈତିକ ଶତ୍ରୁତା ଥାଇପାରେ କି? ପ୍ରଶ୍ନ ନମ୍ବର 5, ଏହି ମାମଲା ଯଦି ରିଓପନ୍ ହୋଇ ସିବିଆଇ ତଦନ୍ତ କରେ, ତେବେ ଅସଲ ସତ୍ୟର ଉନ୍ମୋଚନ ହୋଇପାରିବ କି ନାହିଁ? ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଝିଅ ଦୀପାଳି ଦାସ କହିଛନ୍ତି, ବାପାଙ୍କ ହତ୍ୟା ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ବିରୋଧୀମାନେ ସିବିଆଇ ତଦନ୍ତ ପାଇଁ କଟାକ୍ଷ କରୁଛନ୍ତି। ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ସିବିଆଇ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଯିବ ବୋଲି ଦୀପାଳି କହିଛନ୍ତି।
ସିବିଆଇ ଇନକ୍ୱାରି ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ।
ଆପଣମାନେ ଜାଣିଥିବେ ଯେ ନବଙ୍କର ସ୍ଥିତିକୁ
ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର।
ଧରି
ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ letter ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ letter ଆମ ତାଙ୍କୁ।
ସିନିୟର ଗ୍ରୁପରେ Punam Sahu, PKSS College Khatapalli, Ishita Panigrahi, Women's College Jharsuguda, Sneha Kothari, LN College Jharsuguda.
ସେପଟେ ଏହି ମାମଲାକୁ ନେଇ ରାଜନୀତି ଆହୁରି ତୀବ୍ର ହେଉଛି। ନବ ଦାସଙ୍କ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ପୁଣି ଦୋହରାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଝାରସୁଗୁଡ଼ା କୋଲ୍ ଏରିଆ ଛାଡ଼ିଦେବା ପାଇଁ ନବଙ୍କୁ ତତ୍କାଳୀନ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି ବାରମ୍ବାର କହୁଥିଲେ। ତାଙ୍କ ମୃତ୍ୟୁ ପଛରେ ଏହାର କିଛି କନେକ୍ସନ ଥାଇପାରେ ବୋଲି ସାଲୁଜା ସନ୍ଦେହ କରିଛନ୍ତି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୁଣି ସେହି କଥା ଦୋହରାଇଛନ୍ତି ଯେ ନବଙ୍କ ହତ୍ୟା ପଛରେ ଜଣେ ଆଇପିଏସ୍, ଜଣେ ଆଇଏଏସ୍ ଏବଂ 2 ଜଣ ରାଜନେତାଙ୍କ ହାତ ରହିଛି। ସିବିଆଇ ତଦନ୍ତ ହେଲେ ସେସବୁ ମୁଖା ଖୋଲିଯିବ। ସେହିପରି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପୂର୍ବ ସରକାରଙ୍କ ତଦନ୍ତ ଦିଗହୀନ ହୋଇଛି। ନବ ଦାସ ହତ୍ୟାକାଣ୍ଡର ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରିଦିଆଯାଇଛି। କୋର୍ଟଙ୍କ ଅନୁମତି ନେଇ ଆଉ ଥରେ ସେହି ମାମଲା ରିଓପନ୍ କରି ସିବିଆଇ ତଦନ୍ତ କରାଯିବା ଦରକାର। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବ ଦାସ ଅତ୍ୟନ୍ତ ଉଦାରବାଦୀ ନେତା ଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ତାଙ୍କୁ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ନବ ଦାସ ସାଙ୍ଗେ ଗୋଟେ ରାତ୍ରି ଭୋଜନ ସମୟରେ ସେ କହୁଥିଲେ, କଲେକ୍ଟର ଏସପି ମତେ କୋଲ ବ୍ଲକରୁ ଘୁଞ୍ଚି ଯିବା ପାଇଁ ବାର ବାର କହୁଛନ୍ତି। ଦୀକ୍ଷିତ ବାବୁ କହୁଥିଲେ, ସେ ମତେ ପ୍ରେସର କରୁଥିଲେ। ଯେତେ ବି ପ୍ରେସରାଇଜ ହେଲେ ବି ମୁଁ ସେ କଥା ତାଙ୍କୁ କହୁଥିଲି। କଲେକ୍ଟର ଏସପି କୁ ତତ୍କାଳୀନ 29ଟା ଜିଲ୍ଲା ସରକାରକୁ ମୁଁ ଛାଡ଼ି ଦେଇଛି, ଏ ଜିଲ୍ଲା ମୋର, ଏଥିରେ ଆପଣ ମଝିରେ ଆସନ୍ତୁ ନାହିଁ, ମୁଁ ହାଇକମାଣ୍ଡରୁ କଥା ହେଇଛି।
ମୃତ୍ୟୁ ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କର ନାଁ ମୁଁ ବିଧାନସଭାରେ ଅତି ସ୍ପଷ୍ଟ ଭାବରେ କହିସାରିଛି। ସେ ତାର ଭିତରେ ଜଣେ ଆଇପିଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସର ଆଉ ଦୁଇ ଜଣ ରାଜନେତାଙ୍କର କଥା ଯେତେବେଳେ ମୁଁ ବିଧାନସଭା ଭିତରେ ଅତି ସ୍ପଷ୍ଟ ଭାବରେ କହିସାରିଛି, ଏଇ ଜାଗାରେ ତାକୁ କହିବାର ଆଉ ଆବଶ୍ୟକତା ନାହିଁ।
ଏଡ଼େ ବଡ଼ ଲୋକ ଗଲେ, ପୁଣି ମନ୍ତ୍ରୀ ପଦରେ ଥାଇ ଚାଲିଗଲେ। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର, right to know the cause of death, ସନ୍ଦେହ ମୋଚନ ହେବା ଦରକାର।
ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଯେ ଏକାକୀ ହତ୍ୟା କରିଛି, ଏହାକୁ ମାନିବାକୁ ନବଙ୍କ ପରିବାରଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ମଧ୍ୟ ରାଜି ନୁହନ୍ତି। ତେଣୁ ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।